ଆକାଶ ଭାଇଙ୍କର ଆଜି ଚତୁର୍ଥୀ ରାତି, ଆଉ ସେଇଥିଲାଗି ତାଙ୍କ ସେଜ ଯୋଉ ପରିକା ସଜାସଜି ହେଇଛି, ମୋ ମନ ଖାଲି ଉଚ୍ଛନ୍ନ ହଉଛି। ସତକୁ ସତ ଆଜି ଆକାଶ ଭାଇ ପୁରା ଜମେଇ ଦେବେ। ସେଇଥିଲାଗି ମୁଁ ଗୋଟେ ଗୀତ ଯାଉଛି ଗାଇବି। କୋଉ ଗୀତ ଗାଇବି?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଏ ଦିନ ଦିନ ସପନରେ, ଏ ତେଢ଼ା ମେଢ଼ା ଗପନରେ, ଡାରେ ନାଲା ରେ ନାଲା ରେ।
ଗୋଟେ ମଦୁଆଟା କଣ ମଦ ପିଇକି ଆଡ଼ିକି ଆସୁଛି?
ଏଇ ତ ସେଇ ମୁଁ।
କଣ ବା?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ମାଇଲ।
ମାରିବିନି ଆଉ ତତେ ପୂଜା କରିବି? ହେଇ, ମୁଁ କଣ ତମ ପ୍ରେମିକା? ତମେ କଣ ମତେ ଦେଖିକି ଅନାମିକା ନାଇଁ ପାସେ ହେଲା ମୋର ପ୍ରେମିକା ଗୀତ ଗାଉଛ?
ଅନାମିକା ନାୟିକା, ନାଇଁ ନାଇଁ, ଥାଉ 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 ଥାଉ।
ଏଇଠି ଆଜି ତ ଆକାଶ ଭାଇଙ୍କର ଚତୁର୍ଥୀ ରାତି, ଆଉ ତାଙ୍କ ଘର ରୁମ୍ ପାଖରେ ମୁଁ ଅଛି, ଘର ଦ୍ୱାର ଓଳଉଥିଲି। ଆଚ୍ଛା, ତମେ କଣ ପାଇଁ ଏଠିକି ଆସିଛ ମଦ ପିଇକି?
ଆଁ?
ହଁ।
ଆଇ, ମୁଁ ପରା ସେ ତମ ଆକାଶ ଭାଇଙ୍କ ବାସର ରାତିକୁ ଫୁଲରେ ସଜେଇଛି ଆଉ।
ତମେ ତାହେଲେ ସଜେଇଛ?
ଆଉ।
ଓହୋ।
ଏ ରିସେପସନଟା ପୁରା ଧୁମ୍ ସେ ହେଇଥିଲା।
ସତରେ?
ହଁ, ଆଉ ମୁଁ ଢାକ ପକଉ ପକଉ ଟିକିଏ ନିଶା ହେଇଗଲା, ଆଉ ମତେ ଆଖିକି ଦେଖାଯାଉନି। ହେ, ତମର ବାସର ବେଡଟାକୁ ବାସିବା ପାଇଁ ମୁଁ ପରଫ୍ୟୁମ୍ ପକାଇବାକୁ ଆଣିଥିଲି, ହେଲେ ଭୁଲି ଯାଇଥିଲି, ହେଲେ ମତେ ଦେଖାଯାଉନି। ମତେ କହିଲ, ସେ ବାସର ବେଡଟା କୋଉଠି?
ବାସର ବେଡ? ବାସର ବେଡ ସେଠି।
ହଁ।
ସେଠି।
ନା, ଆଉ କଣ?
ଆଉ?
ଆଉ କଣ? ତମେ ଭାବୁଛ ମତେ ନିଶା ହେଇଯାଇଛି? ଆଉ ତମେ ଭାବୁଛ ମତେ ନିଶା ହେଇଯାଇଛି?
ତମକୁ ନିଶା ହେଇନି, କଣ ହେଇଛି?
ଏ ବାସର ବେଡଟା ପରା ଏଇଠି।
ହେଇରେ ରହିଚଳେ ବାଡି ପଡା।
ଆଁ?
ତୁ କଣ ମୋ ଦେହରେ ପରଫ୍ୟୁମ ପକେଇ ସାରିଲୁଣୁ?
ଏଇଟା ବାସର ବେଡଟା ପରା ଏଇଠି।
ଚୁପ୍! ବାସର ବେଡ ସେଠି।
ନାଇଁ ନାଇଁ, ବାସର ବେଡଟା ଏଇଠି।
ଏଇଟା କେଡ଼େ ଅଭଦ୍ରଟା! ଏଇ, ତମ ମୁଣ୍ଡ କିଛି କାମ କରୁନି କି?
ଏ, ରୁହ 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 ରୁହ। ଯଦି ବାସର ବେଡଟା ସେଠି, ତାହେଲେ ଏ ତକିଆ ଦିଟା ଏଠି କାଇଁ ପଡିଛି?
ତକିଆ?
ହଁ।
ତକିଆ କାଇଁ?
ବାସର ବେଡଟା ଏଠି ଅଛି, ତକିଆ ବି ଏଇଠି ଅଛି। ମୋର ଅନୁମାନ ଠିକ। ତକିଆ ଦିଟା ଏଇଠି ଅଛି ମାନେ ବାସର ବେଡଟା ବି ଏଇଠି ଅଛି। ମୁଁ ଏଇଟା ହିଁ ପରଫ୍ୟୁମ୍ ପକେଇବି, ଏଇଟା ହିଁ ପରଫ୍ୟୁମ୍ ପକେଇବି।
ଏଇଟା ସତକୁ ସତ ପାଗଳ ହେଇଯାଇଛି। ଏଇ! ରହ, ରହିଯା।
ଆଁ?
ରହିଯା। ଏଇ, ତମକୁ କଣ ଜଣା ପଡୁନି କିଛି? ମୁଁ ପରା କହିଲି ବାସର ବେଡ ସେଠି ଅଛି ବୋଲି।
ନାଇଁ, ବାସର ବେଡଟା ଏଇଠି।
ଅଭଦ୍ରଙ୍କ ଭଳିଆ। ଏଇ, ରହ, ମୋ କଥା ଶୁଣି ସାରେ।
ନାଇଁ।
ମଦୁଆ, ମୋ ଅଭଦ୍ରଙ୍କ ଭଳିଆ କଣ ଉପରେ ଚଢି କଥାବାର୍ତ୍ତା କରୁଛ?
ମୁଁ ଅଭଦ୍ର?
ଆଁ, ଉପରେ ଚଢି କଣ କଥାବାର୍ତ୍ତା କରୁଛ? ଚଢିଯିବି, ଜାଣିଛ ମତେ? ଆରେ ପଳଉଛ କୋଉଠି? ଇଆଡ଼େ ଆସୁନ। ତମକୁ କଣ ଜଣା ପଡୁନି? ଏତେ ଅଭଦ୍ରଙ୍କ ଭଳିଆ କଣ ହଉଛ? ଗୋଟା ବସେଇବି ବସେଇବି।
ଅନାମିକା ନାୟିକା ସେ ନେଇଗଲା ମୋ ତକିଆ।
ଏ ଅରୁ, ଆଜି ରିସେପସନରେ ସମସ୍ତେ କାମ ବ୍ୟସ୍ତ। ଆଉନୁ ଟିକେ ମନ ଭରି, ଯେତେ ମନ ଭରି ସେତେ ପ୍ରେମ କରିବା। ଆରେ, ତମେ କ'ଣ ପାଗଳି ହେଇଗଲ ନା କ'ଣ? ଏଇଟା ହଉଛି ତମ ଆକାଶ ଭାଇଙ୍କ ବେଡରୁମ୍, ମାନେ ଆଜିର ବାସର ଘର। ବାସର ଘରକୁ ଆସିବାକୁ ଆହୁରି ବହୁତ ସମୟ ବାକି ଅଛି। ସେପଟେ ପରା ଗେଷ୍ଟ ମାନେ ଆସି ଗିଫ୍ଟ ଦେଲେଣି। ମୋ ଭଉଣୀ ମାନେ ତମ ଭାଉଜ ଗିଫ୍ଟ ଗ୍ରହଣ କରୁଛନ୍ତି। ଆଉ ତମ ଆକାଶ ଭାଇଙ୍କ ଅନୁପସ୍ଥିତିରେ ତମ ସାନ ଭାଇ ଅମର ଆଉ ମୋ ଭଉଣୀ ମାନେ ତମ ଭାଉଜ ଗିଫ୍ଟ ଗ୍ରହଣ କରୁଛନ୍ତି।
ଏ ସବୁ ହଉଛି କେବଳ ତମ ପାଇଁ। ତମ ପାଇଁ ଆଜି ମୁଁ ମୋ ପରିବାରକୁ ଭୁଲି ଯାଇଛି। ଏ ଅନଳ ଭାଇ, ମୋ କଥା ମାନ। ସେମାନେ ମତେ ଏବେ ବହୁତ ଖୋଜୁଥିବେ, ମତେ ବି ଯିବାକୁ ହବ।
ଆରେ, ଏମିତି ସୁଯୋଗକୁ ଆମେ ହାତ ଛଡ଼ା କରିବାନି।
ତାପରେ ତମେ?
ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା, ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ। ଆବେ ଆବେ ଆପରେ କହିଲି, ଆବେ ଆ।
ନାଇଁ ଅନଳ ଭାଇ, ଦେଖ ମୋ କଥା ମାନ।
ତାପରେ କହିଲି, ଆବେ ଆବେ।
ଅନଳ ଭାଇ, ଦେଖ, ସେମିତି କରିବା ଜମା ଠିକ ହବନି। ଘର ଭିତରେ କାଳେ କିଏ ପଶି ଆସିବ। ମୋ କଥା ମାନ, ମତେ ଯିବାକୁ ଦିଅ, ଛାଡ଼ିଦିଅ ମତେ।
ଏ କେହି ଆସିବନି ମୁଁ କହିଲି। ଆପରେ କହିଲି, ଆବେ ଆ।
ନାଇଁ।
ଆବେ ଆବେ। ତତେ ଛାଡ଼ିଦେଲେ ମୋ ମନ ଶାନ୍ତି ହବନି ଲୋ। ଆବେ ଆ ପରା କହୁଛି, ଆବେ ଆ। ଭଲରେ କହୁଛି, ଆ।
ନାଇଁ।
ଆବେ ଆବେ।
ଅନଳ ଭାଇ, ମୋ କଥା ମାନ, ଛାଡ଼ିଦିଅ ମତେ।
ଭାଇ।
ଚାଣ୍ଡାଳି, ଆଉ ଟିକେ ରହିପାରିଲୁନୁ?
ଭାଉଜ, ଭାଉଜ, ମୋର କିଛି ଦୋଷ ନାହିଁ। ମୁଁ ଅନଳ ଭାଇ ମୋ ସହିତ ଜୋର କରି
ସୀମା, କଥା କ'ଣ କି, ଆକାଶ କୁଆଡ଼େ ଗଲେ ମୁଁ ଟିକେ ଦେଖୁଛି, ଯାଉଛି, ତୁ ବୁଝେ।
ଆକାଶ ଯେମିତି ବାହାବେଦୀ ଉପରେ ଉଠିଗଲେ, ଆଖି ଯନ୍ତ୍ରଣାରେ ଏତେ ଜୋର ବଢ଼ିଗଲା ଯେ ସେଥିପାଇଁ ସେ ହସ୍ପିଟାଲ ଗଲେ।
ଦିନକ ଭିତରେ ଫେରି ଆସିବା କଥା, ଦେଖିଲା ବେଳକୁ ଦିନ ଯାଇ ସନ୍ଧ୍ୟା ହେଲା, ତଥାପି ସେ ଘରେ ପହଞ୍ଚି ପାରିଲିନି। ବାଧ୍ୟ ହେଇ ମୋ ଦିଅର ଅମରଙ୍କ ସହିତ ମୁଁ ଗିଫ୍ଟ ଲୋକଙ୍କଠୁ ଗ୍ରହଣ କଲି। ବୋପା ଭାଇ କେମିତିକା ଲୋକ କେଜାଣି, ଏ ଅନ୍ଧଟା ସହିତ କାହିଁ ବାହାଘର କରୁଥିଲେ? ଇଚ୍ଛା ତ ହଉଛି ଏ ଘର ଛାଡ଼ି କୁଆଡ଼େ ପଳାନ୍ତି।
ବୋହୂ, ମୁଁ ମାନୁଛି ରେ ମା, ତତେ ବହୁତ କଷ୍ଟ ହଉଥିବ। ହେଲେ ମା କ'ଣ କରିବା କହିଲୁ? ତୁ ଜମା ମନ ଉଣା କରନା। ଏ ମା, ଏ ଭୋଜି ଭାତର ଆୟୋଜନ ନ କରିଥିଲେ ଗାଁ ଲୋକ କ'ଣ କହିଥାନ୍ତେ କହିଲୁ?
ଭୋଜି ଭାତ, ତାଙ୍କ ଦେହ ଯଦି ଏତେ ଅସୁସ୍ଥ ଥିଲା ତାହେଲେ ଏତେ ସବୁ ଆୟୋଜନ କରୁଥିଲେ କ'ଣ ପାଇଁ?
ମୁଁ ତୋ କଥା ବୁଝୁଛି ରେ ମା, ହେଲେ କ'ଣ କରିବା କହିଲୁ? ଏ ଗାଁ ଲୋକ କ'ଣ କହିଥାନ୍ତେ, ତା ଛଡ଼ା ବନ୍ଧୁବାନ୍ଧବ ସବୁ କ'ଣ କହିଥାନ୍ତେ? କହିଥାନ୍ତେ ପୁଅ ବାହାଘର କରିଲା ଆଉ ଖାଇବାକୁ ଦିଟା ଦେଇପାରିଲାନି। ହେଲେ ତୁ ଜମା ମନ ଉଣା କରେ ନା। ମୁଁ ଏଇ ଆକାଶ ଆସି ପହଞ୍ଚିଗଲେଣି, ସାଙ୍ଗେ ସାଙ୍ଗେ ତାକୁ ଆଣି ତୋ ପାଖରେ ଛାଡ଼ି ଦେଇ ଯାଉଛି, ହେଲା?
ଅନ୍ଧଟା ସହିତ ବାସର ରାତ୍ରି କରିବି, କଥାଟା କାହିଁ ମତେ କେମିତି କେମିତି ଲାଗୁଛି।
ମତେ କ୍ଷମା କରିଦେବ ଅସୀମା, ମତେ କ୍ଷମା କରିଦେବ ଅସୀମା। ହଁ, ମୁଁ ଏଠି ଛିଡ଼ା ହେଇଛି, ତମେ ଯଦି ପ୍ରଣାମ କରିବା କଥା ତାହେଲେ କରିପାର। ମୁଁ ଜାଣିଛି ଅସୀମା, ଆରେ ତମେ ମୋ ଉପରେ ବହୁତ ରାଗିଥିବ, ଆଉ ଏତେ ରାଗିଥିବ ଯେ ବହୁତ ଘୃଣା କରୁଥିବ। ଅସୀମା, ଅସୀମା, ଆରେ ବା ବେଦୀରେ ହାତ ଗଣ୍ଠି ପଡ଼ିଲା ପରେ ମୋ ଆୟୁଷ ଯେ ଏବେ ତମ ହାତରେ।
ଆରେ ବାବା, ମୋ ଆୟୁଷ ସବୁ ତମ ହାତରେ ଦେଇ ମୁଁ ତମଠୁ ଆଗ ମରିଯିବାକୁ ଚାହେଁ।
ସତରେ ଅସୀମା, ଗୋଟେ ଅନ୍ଧ ମଣିଷକୁ ତମେ ବାହା ହବ, ତାପରେ ତାକୁ ଏତେ ଭଲ ପାଇବ, ଏ କଥା ଭାବିଲା ବେଳକୁ ନା ତମକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି ଅସୀମା। ସତରେ ଅସୀମା, ତମକୁ ଦେଖିବାକୁ ନା ମୋର ଭାରି ଇଚ୍ଛା ହେଉଛି।
ସାରା ଜୀବନ ତମେ ମତେ ଦେଖି ନ ପାରିଲେ ବି ତମେ ଖୁସିରେ ରହିବ ଆଉ ମୁଁ ବି ଖୁସିରେ ରହିବି।
ତାମାନେ ସାରା ଜୀବନ ମତେ ଅନ୍ଧ ହୋଇ ରହିବାକୁ ଚାହୁଁଛ ତମେ?
ହଁ, ଖାଲି ଚାହୁଁନି ଚାହୁଁନି, ଦିନ ରାତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କାହିଁକି ନା ତମ ଯଦି ଆଖି ଭଲ ହେଇଯିବ ତାହେଲେ ମୋ ଜୀବନଟା ଅନ୍ଧାର ହେଇଯିବ, ପଡ଼ିଯିବ ଯେ। ମୋ କଥା ଶୁଣି ତମକୁ ସନ୍ଦେହ ଲାଗିଲା ନା?
ନାଇଁ ମାନେ
କଣ ନାଇଁ ମାନେ ମୋ କହିବା କଥା କଣ ଜାଣିଛ କି? ତମର ଯଦି ଆଖି ଭଲ ହେଇଯିବ ତାହେଲେ ତମେ ସବୁବେଳେ ସେ ରୋଗୀମାନଙ୍କୁ ସେବା କରିବାକୁ ମେଡିକାଲ ଚାଲିଯିବ, ଆଉ ତାପରେ ମୁଁ ଘର ଭିତରେ ଏକା। ତମର ଯଦି ଆଖି ଏମିତି ଥିବ ତାହେଲେ ତମେ ଏଇଠି ମୋରି ପାଖରେ ରହିବ, ମୁଁ ତମ ପାଦ ସେବା କରିବାର ସୁଯୋଗ ପାଇବି, ଆଉ ତମେ ମୋରି ଆଖିରେ ମୋ ହାତ ଧରି ତମେ ବାଟ ଚାଲିବ।
Real great Asima, you are great. ସତରେ ଅସୀମା, ରିଏଲି ଗ୍ରେଟ୍। ମୋର ବିଶ୍ୱାସ ବୁଝିଲ ଅସୀମା, ସତରେ ତମେ ମୋତେ ଏତେ ଭଲ ପାଇବା ଦେବ, ଏତେ ଭରସା ରଖିବ ମୁଁ କେବେ ବି ଭାବିନଥିଲି। ସତରେ ତମ ଗ୍ରେଟ୍। ମୋତେ ଲାଗୁଛି ତମେ ମୋ ସାଇକୋଲୋଜିର ଝିଅ ହେଇଥିବ, ମାନେ ତମ ମେଣ୍ଟାଲିଟି ସହିତ ମୋ ମେଣ୍ଟାଲିଟି, ମାନେ ମନ ସହିତ ମନ ନିଶ୍ଚୟ ବୁଝିଥିବ। ହେଲେ ଅସୀମା, ଗୋଟେ କଥା କହିବାକୁ ଚାହୁଁଛି।
ଆରେ ବାବା, କଣ କରିବାର ଅଛି କୁହ।
କଥା କଣ କି, ଆଜି ରାତିରେ ଆଜି ରାତିରେ ଆମ ବାସ ରାତି ହେଇପାରିବନି।
ରାତିରେ?
ହବ, କିନ୍ତୁ ମୁଁ ଆଖି ଫେରି ପାଇଲା ପରେ ଯେତେବେଳେ ମୁଁ ତମକୁ ନିଜ ଆଖିରେ ମୁଁ ଦେଖିବି।
ହଁ, ତମେ ଯାହା ଚାହୁଁଛ ମୁଁ ସେଇଆ ହିଁ କରିବି। ତମ ଖୁସିରେ ମୁଁ ବି ଖୁସି।
ମାନେ ତମେ କିଛି ସନ୍ଦେହ କରୁନ ତ ମତେ?
ଆରେ ବାବା, ତମ ମନେ ଯେ ସନ୍ଦେହ ନାହିଁ, ତାହେଲେ ମୋ ମନରେ ସନ୍ଦେହ ଆସିବ ବା କାହିଁକି?
ତାହେଲେ ଠିକ ଅଛି। ବୁଝିଲ ଅସୀମା, ତମେ ଏଠି ଶୋଇଯାଅ, ମୁଁ ଅମରକୁ ଡାକି ମୁଁ ତା ରୁମ୍ରେ ଶୋଇଯାଉଛି। କଥା କ'ଣ କି, ମୁଁ ଯଦି ତମ ପାଖରେ ରହିବି ତମେ ଯନ୍ତ୍ରଣାରେ ଛଟପଟ ହବ, ମୁଁ ବି ଯନ୍ତ୍ରଣାରେ ଛଟପଟ ହେବି। ତମେ ଶାନ୍ତିରେ ରହିପାରିବନି, ମୁଁ ବି ଶାନ୍ତିରେ ରହିପାରିବିନି। ତେଣୁକରି ତମେ ଏଠି ଶୋଇପଡ଼, ମୁଁ ଅମରକୁ ଡାକି ଅମର ପାଖରେ ମୁଁ ଶୋଇପଡ଼ୁଛି।
ଏଇ ଶୁଣ, ଏକା ଏକା ତମେ
ହଁ ହଁ,
ଯାଇପାରିବ?
ବୁଝିଲ ଅସୀମା, ଆରେ ଆଖି ବୁଝି ଯୋଉଟା ଚଳି ହୁଏ ତାକୁ କୁହାଯାଏ ଘର। ଷଠି ଘର ଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ମୁଁ ପରା ଏଠି ଚଳି ଆସିଛି, ଆଉ ସେଠି ଆଖି କ'ଣ ଦରକାର? ବୁଝିଲ ଅସୀମା, ତମେ ଏଠି ଶୋଇପଡ଼, ମୁଁ ଏକା ଏକା ଆସୁଛି।
ହେ ଭଗବାନ, ତାହେଲେ ସେଦିନ ମୋ ପେଟର ପିଲାଟାକୁ ଆବର୍ଷଣ କରିଥିବା ଡକ୍ଟର ହଉଛି ଏଇ। ତାପରେ ସେ କଣ ମତେ ଚିହ୍ନି ପାରିଲା? ଚିହ୍ନି ପାରିଲା ସେ? ଓ ମାଇ ଗଡ୍!
ଭାଉଜ, ଭାଉଜ, କଣ ହେଲା ଭାଉଜ? ଭାଇ ଏମିତି ବାସର ଘରୁ ଚାଲିଗଲେ କାହିଁକି? କଣ ହେଲା ଭାଉଜ? କଣ ହେଲା ଭାଉଜ?
ଆରେ ବାବା,
ଭାଉଜ,
ଆରେ ଏମିତି ହଉଛ କଣ? ଠିକ ଅଛି, ମୁଁ ଆଉ ଏମିତି ହେବିନି। ହେଲେ ତ, ହେଲେ ତ। ଆରେ ବାବା ଅମର, ତମେ ମତେ ଗୋଟେ କଥା କହିଲ, ଯୋଉ ପୁରୁଷ ବାସର ରାତିରେ ପ୍ରଥମ ମିଳନକୁ ଛାଡ଼ି ଇଏ ରୁମ୍ ଛାଡ଼ି ଚାଲିଯାଏ, ସେଭଳି ପୁରୁଷକୁ କଣ କୁହାଯାଏ ଅମର?
ଭାଇ ବୋଧହୁଏ ତାଙ୍କ ପ୍ରଥମ ପ୍ରେମକୁ ଭୁଲି ନ ପାରି।
କଣ ଭାବୁଛ ଅମର?
ନାଇଁ ଭାଉଜ, ନାଇଁ, କିଛି ନାଇଁ।
ଆରେ ବାବା, ତମ ଭାଇ ନଥିଲେ କଣ ହବ, ତମେ ତ ଅଛ ନା।
ଭାଉଜ,
ହଁ, ଆରେ ମାନେ ମୁଁ କଣ କହୁଥିଲି କି, ତମ ଭାଇ ନଥାନ୍ତୁ, ତମେ ତ ମୋ ପାଖରେ ରହିବ ନା।
ଭାଉଜ,
ପ୍ଲିଜ ଧନ, ଏମିତି ରାଗନି। ଆରେ ବାବା, ଆଜି ତ ତମେ କେବେ ବି ମତେ ଭାଉଜ ବୋଲି ଡାକିବନି,
ଆଉ କଣ ବୋଲି ଡାକିବି ତମକୁ?
ଅସୀମା ଅସୀମା ବୋଲି ଡାକିବ ମତେ।
ଭାଉଜ,
ନା ନା, ଭାଉଜ ନୁହଁ, କେବଳ ଅସୀମା।
ନା, ତମେ କେବଳ ମୋ ଭାଉଜ।
ତମେ କିନ୍ତୁ ମୋ ଦିଅର ନୁହଁ, କିନ୍ତୁ ଆଜି ରାତିଟା ବାସର ରାତି ତମ ସହିତ ହିଁ କରେଇବି।
ଭାଉଜ,
ପ୍ଲିଜ ଧନ, ଏମିତି ରାଗନି।
ଭାଉଜ, ଆରେ ସବୁ କରିବା ପାପ।
ହଁ, ପାପ ନୁହଁ, ବରଂ କୁହ ପାପ୍ୟ।
ଆରେ ତମେ ମୋ ମା, ଆରେ ତମେ ମୋ ଭାଉଜ।
ଭାଉଜ, ନାରୀ ଛାତିରୁ ଯିଏ ବିଷ ପିଏ ସିଏ ହଉଛି ସ୍ୱାମୀ। ନାରୀ ଛାତିରୁ ଯିଏ ଅମୃତ ପିଏ ସିଏ ହଉଛି ଶିଶୁ। ଆଉ ତମେ ତ ସେସବୁ ପିଇବା ବୟସରେ ନାହଁ ନା। ପ୍ଲିଜ ଧନ, ଏମିତି ରାଗନି। ତମେ ମନା କଲେ ବି ସତ କହୁଛି, ତମକୁ ଜୋର ଜବରଦସ୍ତି କରି ବାସର ରାତି କରିବି।
ଭାଉଜ,
ହଁ
ଆରେ ମୁଁ ଯାଉଛି, ଭାଇକୁ ଡାକିଦେବି। ଯାଉଛି ଭାଉଜ।
ପ୍ଲିଜ ଧନ, ଏମିତି ରାଗନି।
ଭାଉଜ,
ତମେ ଯେତେ ମନା କଲେ ବି, ଯେତେ ଜୋର ଚିତ୍କାର କଲେ ବି, ତମ ସହିତ ବାସର ରାତି ମୁଁ କରିବି।
ଭାଉଜ।
ଆରେ କମନ!
ଅମର, ଅମର, ଅମର!
ଅମର, ଅମର, ଛାଡ଼ ଅମର! ଆରେ ଛାଡ଼ ଅମର! ତମର ଏତେ ବଡ଼ ସର୍ବନାଶ କର ଅମର, ଅମର, ଅମର!
ଏ ଅମର, କଣ ହେଲା?
କଥା ଶୁଣ।
ଅମର!
ଅମର, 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 ମୁଁ ଅମର, ତମର ମୋର ଏତେ ବଡ଼ ସର୍ବନାଶ କରେନି। ମୁଁ ତମ ଗୋଡ଼ ତଳେ ପଡୁଛି ଅମର, ଅମର!
ଏ ଅମର, ଆରେ ସେ ତ ଭାଉଜ ହବ, ଆରେ ତୋ ମା ସମାନ। ତୁ କଣ କରୁଛୁ? ଛାଡ଼ ଅମର, ଏ
ଅମର, ଅମର, ଛାଡ଼ି ଦିଅ ଅମର।
ଅମର।
ଅମର, ମୁଁ ତମ ଭାଉଜ। ଅମର, ଅମର, ତମର ଏତେ ବଡ଼ ସର୍ବନାଶ କରେନି ଅମର, ମୋ କଥା ଶୁଣ।
ଏ ଅମର, ଛାଡ଼! ଆରେ ଅମର, ଛାଡ଼! ଅମର, ଅମର, ଆରେ ଛାଡ଼ ଦେ। ଆରେ ତୋ ସେ ଭାଉଜ ହବ। ଅମର, ଏ ଅମର!
ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ସୁଅରେ, ଉଜାଡ଼ି ସୁଅରେ ଆଉ କି ବାରି ହୁଏ? ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମସିନ୍ଦୁର କୋଉସ୍ୱାମିର, ତମସିନ୍ଦୁର କୋଉସ୍ୱାମିର, ତମସିନ୍ଦୁର କୋଉସ୍ୱାମିର।
ସୀମା, ସୀମା!
ଆଉ ତମେ ମତେ କିଛି କହିବା ଦରକାର ନାହିଁ। ସେ ରାକ୍ଷସଟା ଅମରଟା ମୋର ଏତେ ବଡ଼ ସର୍ବନାଶ କରି ଚାଲିଗଲା, ହେଲେ ତମ ଭଳି ଅନ୍ଧ ଜଣେ ମତେ ରକ୍ଷା କରିପାରିଲାନି।
ସୀମା!
ସେ ଅମରଟା ମୋର ଏତେ ବଡ଼ ସର୍ବନାଶ କଲା ପରେ ବି ସେ ବାସର ଘର ଛାଡ଼ି କୁଆଡ଼େ ଚାଲିଗଲେ।
ଏ ମୁଁ ଛାଡ଼ିବିନି ତାକୁ। ସତ କହୁଛି ସୀମା, ମୁଁ ତାକୁ ମାରିଦେବି, ମାରିଦେବି ତାକୁ, ମାରିଦେବି ତାକୁ, ମାରିଦେବି ତାକୁ, ତାକୁ ମାରିଦେବି, ମାରିଦେବି ତାକୁ ମୁଁ। ଅସୀମା, ମୋ ପାଖକୁ ଟିକେ ଆସ ଅସୀମା।
ନାଇଁ, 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 ତମେ ମତେ କେବେ ଛୁଇଁ ପାରିବନି, କେବେ ଛୁଇଁ ପାରିବନି ତମେ ମତେ।
କାହିଁକି? ଆରେ ମୁଁ ତମ ସ୍ୱାମୀ, ତମ ମୋ ସ୍ତ୍ରୀ, କାହିଁକି ଛୁଇଁ ପାରିବିନି?
ହେଲେ ମୁଁ ଏବେ ବଡ଼ ସନ୍ଦେହରେ ପଡ଼ିଗଲିଣି। କଣ ପାଇଁ ମୁଁ ଏବେ ସିନ୍ଦୁର ପିନ୍ଧିବି?
ଆରେ ତମେ ମୋ ପାଇଁ ସିନ୍ଦୁର ପିନ୍ଧିବ, ମୁଁ ତମକୁ ସୁରକ୍ଷା ଦେବି। ହଁ, ଆରେ ଏ ଅସୀମା, ଏ ଗୋଟେ କଥା ଶୁଣ ଅସୀମା। ଏ କଥା ଜମା କାହାକୁ କହିବନି, ଏ ଘରେ କାହାକୁ ବି କହିବନି କଥା। ସେ ଅମରକୁ ମୋ ଅଇଁଠା ଥାଳିରେ ଖାଇବାକୁ ସେ ଭାରି ଭଲ ପାଏ ନା? ମୋ ଅଇଁଠା ଭାତ ଖାଇବାକୁ ସେ ଭାରି ଭଲ ପାଏ ନା?
ଏ ଅସୀମା, ସେ ଅମରଟାକୁ ସେ ଖାଇବା ବିଷ ଦେଇ ମାରିଦେବି, ମାରିଦେବି ସେ ଅମରକୁ ମୁଁ ମାରିଦେବି, ମାରିଦେବି ସେ ଅମରଟାକୁ। ହଁ,
ବିଷ ସିଏ ଖାଇବନି ମ, ବିଷଟା ଏଇ ଅନ୍ଧ ଖାଇକି ମରିବ।
ମାରିଦେବି ତାକୁ। ଏ ଅସୀମା, ସେଦିନ ପୁରାଣ କଥା ଯଦି ସତ ହେଇଥାଏ, ସେଦିନ ସ୍ୱୟଂ ଇନ୍ଦ୍ର ଗୌତମ ଋଷିଙ୍କ ବେଶରେ ଆସି ଅହଲ୍ୟାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ତା ସମୟରେ ତାକୁ ବି ବଳାତ୍କାର କୁହାଯାଇପାରେ ଅସୀମା, ବଳାତ୍କାର କୁହାଯାଇପାରେ। ଗୌତମ ଋଷି ରାଗି ଯାଇ ଅହଲ୍ୟାକୁ ଅଭିଶାପ ଦେଇଥିଲେ, ସାରା ଜୀବନ ପାଷାଣୀ ହେବାର ଅଭିଶାପ ଦେଇଥିଲେ। ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଦ ସ୍ପର୍ଶରେ ଆସି ଅହଲ୍ୟା ପୁଣି ମାନବ ରୂପ ଧାରଣ କରିଥିଲେ। ମୋର ବିଶ୍ୱାସ ଅଛି, ମୋ ପାଖରେ ମାନବିକତା ଅଛି, ମୋ ପାଖରେ ବିବେକ ଅଛି। ମୋର ବିଶ୍ୱାସ, ତମକୁ ମୁଁ ସ୍ପର୍ଶ କଲା ପରେ ତମ ନିଶ୍ଚୟ ପାପ ମୁକ୍ତ ହବ। ହଁ, ନିଶ୍ଚୟ ପାପ ମୁକ୍ତ।
ନାଇଁ ନାଇଁ, ଅମର ହଉଛି ତମ ସାନ ଭାଇ। ଯେତେ ଚାହିଁଲେ ମୁଁ ଗୋଟେ ଧର୍ଷିତା। ମୁଁ କେବେ ବି ତମ ପାଇଁ ସିନ୍ଦୁର ଆଉ ପିନ୍ଧି ପାରିବିନି।
ହେଲେ କାହା ପାଇଁ ତମେ ସିନ୍ଦୁର ପିନ୍ଧିବ କୁହ ସୀମା? ଆରେ କାହା ପାଇଁ ତମେ ସିନ୍ଦୁର ପିନ୍ଧିବ? ତମ ସିନ୍ଦୁର ସ୍ୱାମୀର।
ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ଭଉଁରୀ ଉଜାଣି ସୁଅରେ ଆଉ କି ବାରି ହୁଏ। ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉସ୍ୱାମିର, ତମ ସିନ୍ଦୁର କୋଉସ୍ୱାମିର, ତମ ସିନ୍ଦୁର କୋଉସ୍ୱାମିର।